ନା, ଟିକେ ବାଏ ବାଏ କରିଦେ। ଏଠି ଆଇ ରଖିବା।
तुझे देखा तो ये जाना सनम।
ହଁ, କେତେ ପଡ଼ୁଛି ଏବେ? ମାନେ ସେ କଥା କହିପାରେନି ଟିକେ। ଆଉ 80। ବାପରେ, ଏତେ ରେଟ୍! ଆଉ ଟମାଟୋ କେତେ? 200। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମାଇ ଲାଇଫ୍ ଲାଇନ୍ କ୍ରିଏସନ୍ ବ୍ଲଗ୍ରେ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଏବେ ମାର୍କେଟ ଚାଲିଲି। ଆଉ ପିଲାଙ୍କର ବହୁତ ଦିନ ହେଲାଣି ଆଉ ତାଙ୍କର ମାନେ କିଛି ମାର୍କେଟିଂ କରିନଥିଲି। ସେଥିପାଇଁ ପିଲାମାନେ ଆଜି ବା ବାଧ୍ୟ କଲେ, ନାଇଁ ଆମ ମାର୍କେଟିଂ କରିଯାଅ। ସେଥିପାଇଁ ପାଖାପାଖି 15 ଜଣ ପାଖାପାଖିର ମାନେ ଲିଷ୍ଟ ଆଣିଛି, ମାନେ ଲମ୍ବା, ମାନେ ଦୁଇଟା ପେଜ୍ ଲିଷ୍ଟ। ଆଉ ଇଏ ହେଉଛି ମୋର ସାନ ଭାଇ ଭଳିଆ, ସାନ ଭାଇ ତ। ଆଉ ଉଦ୍ଧବ, ସେ ମୋତେ ବସେଇକି ନେବେ ବର୍ତ୍ତମାନ। କଚିଲେଇ ମାର୍କେଟ ଆମ ପାଖରେ ଅଛି ଗୋଟେ ମାର୍କେଟ, ଏଇଠୁ କିଛି ନାହିଁ, 10 କିଲୋ ପାଖରେ ଅଛି। ଆଉ ସେଠି ଯିବୁ ବର୍ତ୍ତମାନ, ମାର୍କେଟିଂ କରିବୁ, କ'ଣ କ'ଣ କିଣିବୁ ସାମାନ। ଲମ୍ବା ଲିଷ୍ଟ, ମାନେ ପାଖାପାଖି କିଣିଲା ବେଳକୁ ମାନେ ଦେଢ଼ ଘଣ୍ଟା ଲାଗିଯିବ ପାଖାପାଖି। ହଉ ଚାଲ, କ'ଣ କ'ଣ କିଣିଛୁ ସେଇଟା ଦେଖେଇବୁ, ଚାଲ। ଆଉ ମାର୍କେଟ ଦେଖିବେ, ମାର୍କେଟ ଯଦି ଭୁବନେଶ୍ୱର ଆସିବେ ନା, ସେ ମାର୍କେଟ ଯିବେ, ସବୁ କିଛି ମିଳିବ ସେଇଠି ଶସ୍ତାରେ ଆଉ ସୁଲଭ ମୂଲ୍ୟରେ। ଏଠି ଚାଲ ଚାଲ ସାଇକେଲ। ହଁ, ଓ ବର୍ତ୍ତମାନ ସାଇକେଲ ବାହାରି ଯାଇଛି ବର୍ତ୍ତମାନ। ଓ ବାଟ ଦେଖିବେ କି? ବାଟ ଦେଖିବେ ବାଟ ଦେଖେଇଦେବୁ, କିଛି ନାହିଁ। ଚାଲ ଜୋର ସେଟା କ'ଣ ହଟା ଗୋଟା ରୋଡଟା ରହିଛି, କେତେ ମୋଟା ସୋଟା। ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ରେଡି ହେଇକି ଅଛି। ଓ ଭାଇ, କେତେ ଯାକ ରାକ୍ଷୀ! ଭାଇ, ଦେଖୁଛନ୍ତି ତ, ପୁରା ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ରେଡି ହେଇକି ଅଛନ୍ତି। ମାନେ ସବୁ ରାକ୍ଷୀ ପୂର୍ଣ୍ଣିମା ମାନେ ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ଆଉ ମୋ ଭଉଣୀ ଦେଖାଯାଉ ଆସୁଛି କି ନାହିଁ, ଢେଙ୍କାନାଳରୁ ଆସିବାକୁ ପଡ଼ିବ। ଆଉ ତାକୁ ବି ରାକ୍ଷୀ ବାନ୍ଧିବା ପାଇଁ ଆସିବ ସେଥିପାଇଁ। ହଉ, ରାକ୍ଷୀ ପୂର୍ଣ୍ଣିମା ତ ଏତେ ପୁରା ସଜବାଜ
अरे भिखमंगिया, क्या देख रहा है?
ହେଇକି ଦେଖାଯାଉଛି। ଆଉ ରାକ୍ଷୀ ପୂର୍ଣ୍ଣିମାର ଭଉଣୀମାନେ ଆସୁଛନ୍ତି କି ନାହିଁ, ତାଙ୍କୁ ମାନେ ଡକେଇଥିଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମାନେ ତାଙ୍କୁ ମାନେ ଡାକିଛି ତାଙ୍କୁ ନନ୍ଦନକାନନ ବୁଲିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମେ ମାନେ ବ୍ଲଗ୍ ବନେଇବୁ ଆଗକୁ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ମାନେ
Thanks. Love you.
Nandankanan ଯିବୁ, ସେ ପ୍ଲାନିଂ କରିଛୁ। ଦେଖାଯାଉ ଭଉଣୀମାନେ ଆସିବେ ଯଦି ତାଙ୍କୁ ନନ୍ଦନକାନନ ବୁଲେଇ ନେବା। ଆଉ ଇଏ ହେଉଛି, ୟାକୁ ବି ନେଇକି ଯିବୁ, ଆମ ସାନ ଭାଇ ନା, ଯେତେବେଳେ ତାକୁ ବି ବାନ୍ଧିବ, ଆମକୁ ବି ବାନ୍ଧିବ। ଆଉ ଯିବା ଏବେ ମାର୍କେଟ। ଆମେ ସବୁଠୁ ଫାଷ୍ଟ ଯିବୁ, ମାନେ ଅଧିକ ସାମାନ ଅଛି, ବୁକ୍ ଷ୍ଟୋର୍ ଅଛି, ବୁକ୍ ଷ୍ଟୋର୍ କିଣିଯିବୁ ପ୍ରଥମେ। ପୁରା ଲାଷ୍ଟ ଅଛି ବୁକ୍ ଷ୍ଟୋର୍ଟା। ସେଠି ଆମର ବହୁତ ଭଲ ସେ ଆଜ୍ଞାଟା, ଯିଏକି ଆମକୁ ମାନେ ଯେତେ ଅଧିକ ରେଟ୍ ହେଇଥିଲେ ବି ସେମାନେ ଆମକୁ କମ୍ ରେଟ୍ରେ ଦିଅନ୍ତି। ସେଥିପାଇଁ ତାଙ୍କ ପାଖରେ ଭଲ ଲାଗେ ସେ କିଣିବା ପାଇଁ। ସେଥିପାଇଁ ଯେତେବେଳେ ବି ଯାଏ, ମାନେ ବିଶେଷ ଜାଗା ନାହିଁ, କେଉଁଠି ବି ନାହିଁ, ଏକ ନମ୍ବର ମାର୍କେଟ ବି ଯାଏନି, ମାନେ କୋଚିଲି ହାଟରେ ଏକା ଆମର ବେଶ ପରିଚିତ। ଆଉ ସେଠି ଆମେ ଯାଉ। ଚାଲ, ଦେଖ, ଏପଟେ ହେଉଛି ମାର୍କେଟ, ପନିପରିବା ମାର୍କେଟ। ଆମେ ବୁକ୍ ଷ୍ଟୋର୍ କାମ ସରି ତାପରେ କେତେ କ'ଣ ପରିବା
तू क्या देख रहा है? तू आज जमीन में सोएगा।
ରେଟ୍ ଏଠି ଦେଖିବା, ପରିବା ରେଟ୍ ଶୁଣିବା, ପରିବା ରେଟ୍ ବୁଝିବା ଆଉ କହିବା, ଆପଣଙ୍କୁ ଜଣେଇବୁ ମାନେ ଭୁବନେଶ୍ୱରରେ ପରିବା ରେଟ୍ କେତେ ଅଛି। ଚାଲ, ଏଇଟା ଆମେ କିଛି ସାମାନ ବର୍ତ୍ତମାନ କିଣିଦେବା। ମଉସା ନମସ୍କାର। ଏଇଠୁ ଆମେ ବର୍ତ୍ତମାନ ସାମାନ କିଣିବା। ବର୍ତ୍ତମାନ ପୁରା ଲମ୍ବା ଚଉଡ଼ା, ମାନେ କେତେ ବଡ଼ ଦେଉଛନ୍ତି ଲିଷ୍ଟ, ମାନେ ଦୁଇଟା ଲିଷ୍ଟ ମାନେ ପୁରା ଫୁଲ୍ ହେଇକି ଅଛି। ଏପଟେ ଫୁଲ୍, ଏପଟେ ଫୁଲ୍, ଏପଟେ ଫୁଲ୍ ଆଉ ଏପଟେ ଫୁଲ୍।
କାହିଁକିନା ଓଷା ଅଛି ଚାଲି ତ ଆମେ ସେଇଟା ସେତିକି ରଖିନୁ।
ଇଏ ହେଉଛି ପୁରୁଣା ସାଙ୍ଗ ଆମର, ସେ କି ମାନେ କ'ଣ କହିଥିଲେ?
20 ଟଙ୍କା ହେଲା ଆଉ।
ଭାଇଙ୍କର ମାନେ ଚେଞ୍ଜ ଦରକାର ଥିଲା, ସେଥିପାଇଁ ଚେଞ୍ଜ ଦେଇଦେଇଛୁ। ହଉ ଭାଇନା, ଆଉ ସବୁ ଠିକ୍ ଠାକ୍ ତ? ଭଲ ଅଛି ତ?
ଦରକାର ଫୋନ୍ କରିବ, ନମ୍ବର ତ ତମ ପାଖରେ ଅଛି ଆଉ।
ବୁକ୍ ଷ୍ଟୋର୍ ସାମାନ ଯାକ ପୁରା ପ୍ୟାକ୍। ଆଉ ବର୍ତ୍ତମାନ ଚାଲୁ, ଆଉ କ'ଣ କିଣିବୁ ପୁରା? ବର୍ତ୍ତମାନ ବୁକ୍ ଷ୍ଟୋର୍ କାମ ସରିଗଲା। ବର୍ତ୍ତମାନ ଆମେ ମାର୍କେଟରେ, ଆମ ଭୁବନେଶ୍ୱର ମାର୍କେଟରେ ମାନେ ପନିପରିବା ରେଟ୍ କେତେ ଅଛି ଆଜି ଜାଣିବା। ଆଉ ଚାଲ, କେଉଁଟା ଅଧିକ ହେଉଛି ସେ ରେଟ୍ ଜାଣିବା ବର୍ତ୍ତମାନ। ଭାଇନା, ପୋଟଳ କେତେ ଭାଇନା?
250।
250କୁ 15। ଆଉ ବାଇଗଣ?
250 20।
250 20।
ରସଗୋଲାରେ ଭାଇ ଅଛି ଭାଇ।
ଆଉ ଆମର କାକୁଡ଼ି?
250।
250କୁ 15, ମାନେ 250 ଉପରେ, ମାନେ 250କୁ 15, ମାନେ 250କୁ 15, 250, 250, 500, ମାନେ 500କୁ 30 ଟଙ୍କା, ମାନେ କେଜି ହେଉଛି 60 ଟଙ୍କା। ମାନେ କାକୁଡ଼ି ମାନେ 60 ଟଙ୍କା, ମାନେ ପ୍ରାୟ ସବୁ ଯାକ 60 ଉପରେ ଚାଲିଛି। ଭାଇନା, ତମର ବାଇଗଣ କେତେ ଭାଇନା? ବାଇଗଣ କେଜି କେତେ? କେଜି 80। ବାପରେ, ଏତେ ରେଟ୍। ଆଉ ଟମାଟୋ କେତେ? 200। କେଜି 200। ଭାଇ, କ'ଣ କିଣିବ ୟାର, ଟମାଟୋ କେଜି 200 ପୁଣି। ଭାଇନା, ଟମାଟୋ କେତେ ଭାଇନା ଆପଣଙ୍କର? ଟମାଟୋ କେତେ କେଜି? 80, 60, ହଁ କହିଲ 200। ଏଇ ତ କେତେ ରେଟ୍ ଭାଇ, କିଏ କିଣିବ? ଆମେ ଯିବୁ ଆଉ ଅଲଗା କିଛି ଆମ ସାମାନ କିଛି କିଣିବାର ଅଛି, ଆମେ କିଣିବୁ। ବର୍ତ୍ତମାନ ପ୍ରାୟ ସବୁ ରେଟ୍, ପନିପରିବା ରେଟ୍ ମାନେ ପାଖାପାଖି 60, 70, 80ରୁ ଉପରେ। ସେ ଆମେ ହାତରେ ଏତେ ରେଟ୍, ମାନେ ଖତରନାକ ରେଟ୍। ମାନେ ଭୁବନେଶ୍ୱର ଆସି ମାନେ ଏତେ ରେଟ୍ର ଜିନିଷ କିଣିବେ କହିଲେ ନ ସରେ। ଆଉ ଆଜି କିଣିବା ବର୍ତ୍ତମାନ କିଛି ଗ୍ରସରୀ ଜିନିଷ। ହଁ, ଆଗେ ଗ୍ରସରୀ ଜିନିଷ କିଣିବା। ବର୍ତ୍ତମାନ ଗ୍ରସରୀ ଜିନିଷ ପାଖକୁ ପହଞ୍ଚିବା। ଗ୍ରସରୀ ଦୋକାନ ମୁଁ ସବୁବେଳେ ଗୋଟେ ଜାଗାରୁ ନିଏ, ସେଟା ବି ଭଲ ଜାଗାଟା।
ଝାପ୍ସା ଝାପ୍ସା ଆମପା।
ଆଉ ଆମେ କହିଥିଲୁ ନା 600 ଉପରେ ହେବ, 500 ଉପରେ ହେବ। ଅଲରେଡ଼ି ହେଇଗଲାଣି କେତେ?
660।
660। ଏ 3 ନମ୍ବର ଚପଲ ଗୋଟେ ନେବାର ଥିଲା ଯେ କ'ଣ କରିବା, ଖାପ ଖାଇଲାନି। ସେ ପିଲାକୁ ଧରିକି ଆସିବି ଆଉ ତାକୁ ପିନ୍ଧା ନାଇଁ ସେ। ଓ, ବର୍ତ୍ତମାନ ଆମ ସାମାନ କିଣା ସରିଯାଇଛି। ବର୍ତ୍ତମାନ ଯିବା। ଆଉ କ'ଣ କିଣିବୁ ତୁ? ହଁ, ପ୍ୟାଣ୍ଟ କିଣିବୁ? ଓ, ତା ପାଇଁ ଗୋଟେ ପ୍ୟାଣ୍ଟ ଗୋଟେ ନେଇ ଆସିବା, ହାଫ୍ ପ୍ୟାଣ୍ଟ। ବର୍ତ୍ତମାନ ମାର୍କେଟିଂ ସରିଲା। ଆଉ ଏଇଟା ଦେଖୁଛନ୍ତି, ଏଇଟା ପୁରା ଠେଙ୍ଗା ଗୋଟେ କିଣିଦେଇଛି। ଏ ଠେଙ୍ଗା କାହିଁକି କଣ ମାନେ କ'ଣ କୁହନ୍ତି, ଆରେ ଆମ ହଷ୍ଟେଲରେ ନେଇକି ମାନେ କୁରାଢ଼ି ଫୁରାଢ଼ି ଅଛି ନେଇକି, ଆରେ ମାନେ ବେଣ୍ଟ ନେଇ ଗୋଟେ ନୂଆଟା କିଣା ହେଇଛି, ସେଥିପାଇଁ ବେଣ୍ଟ ଗୋଟେ କିଣିଦେଇଛୁ, ତାକୁ ଲଗେଇବା ଆଜି। ଓଇ, ଭଲ ତ?
ହଁ।
ଏଇଟା ଗୋଟେ ଆମ ପୁରୁଣା ସାଙ୍ଗ, ଆମ ସ୍କୁଲରେ ପଢ଼ିଲା ବେଳକୁ। ତମେ କୋଉ କ୍ଲାସ୍? କୋଉ କ୍ଲାସ୍? ହଁ, କେତେ ପଢ଼ୁଛ ଏବେ? ଅଷ୍ଟମ। ଇଏ ସେତେବେଳକୁ ମାନେ ତୃତୀୟ କେତେ ପଢ଼ୁଥିଲା। ମୁଁ ବାହାରିବା ଭିତରେ 5 ବର୍ଷ ଭିତରେ ତାର ଏବେ ଅଷ୍ଟମ ହେଇଯାଇଛି। ଅଷ୍ଟମ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛି ସେ। ମାନେ ସେ ଟିକେ ହାଉଳା ଟାଇପ୍ର ପିଲାଟା, ମାନେ ସେ କଥା କହିପାରେନି, ଟିକେ ଆଉ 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 କି କହିବେ ତାକୁ। ତା ନାଁ ପଚାରିଥିଲେ ସେ ଭଲରେ କହିପାରିନଥାନ୍ତି, ତୁମକୁ ବୁଝେଇ ପାରିନଥାନ୍ତି। କାହିଁ ଗଲା ସେ? କୁଆଡ଼େ ହଜିଗଲା ସେ? ଆସୁଥିବ ସେପଟେ ହାଫ୍ ପ୍ୟାଣ୍ଟ କିଣିବା ପାଇଁ ସେ ଆସିବ। ଆଉ କିଛି ତ ଖାଇବୁନି, କାହିଁକିନା ଭାତ ତ ଖାଇବୁ ଆଉ ଯାଇକି। ହଉ, ତା ଭିତରେ ମୁଁ କିଛି ଦେଖେଇ ଦେଉଛି। ଏଠି କିଛି ଜିଲାପି ଫିଲାପି ଅଛି, ଏପଟେ କିଛି ଫଳ ପନିପରିବା ବି ଅଛି। ବୁଝୁଛନ୍ତି, ଫଳ ମୂଳ କିଛି ଅଛି। ଏବେ ଦେଖ, ଏଠି କଦଳୀ, ମାନେ କଦଳୀ ଡଜନ କେତେ? 40 ଆଣ୍ଡ 30। ଏଇଟା କ'ଣ ଆଉ ଅଛି ଅବସ୍ଥା? କିଛି ଅବସ୍ଥା ନାହିଁ। ଆଉ ସେଉ କେଜି କେତେ ବାନା ସେଉ?
140 ଟଙ୍କା, ଏଟା 180 ଟଙ୍କା।
140 ଆଣ୍ଡ 180। ବାବା, ଏତେ ରେଟ୍ ନାଇଁ ରେ ବାବା। ମୁଁ ପଖାଳ ପତେ ଖାଇଦେବି, ଭଲ ଲାଗିବ। ସେ ଫିନାଇଲ୍ ଅଛି, କେତେ ଡିଜାଇନ୍। ଓ, ଏଇଠି ସେ ଆଗରୁ ପହଞ୍ଚିଗଲାଣି, ମୁଁ ତାକୁ ଖୋଜି ବୁଲୁଛି ସିଆଡ଼େ। ସେ ବି ଦୋକାନରେ କିଣିବାକୁ। ବା, ହାଫ୍ ପ୍ୟାଣ୍ଟ, ମୋର ବି ହାଫ୍ ପ୍ୟାଣ୍ଟ ଯାକ ସରିଗଲାଣି, କିଛି କିଣିବାର ଥିଲା, ଚିରି ଯାଇଛି କିଛି, ତାକୁ ସିଲେଇ କରିବା। କୋଉଟା କେତେ ଡିଜାଇନ୍ କିଣିବା ଯା ଜାନା କିଣି ଦିଆ। ଏଇପଟୁ ବି ଆଉ କିଛି ଦୋକାନ ଯାକ ଅଛି, ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ଯାକ ଅଛି, ବହୁତ ଡିଜାଇନ୍। ଏଇଠି ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି, ବଢ଼ିଆ ମନ୍ଦିରଟା। ବା ଏଇଠି ବା କମେଡ଼ି ହେଇଗଲା। ଆଉ ସେ ଭାଇ କ'ଣ କରୁଛି ମାନେ ତାକୁ କହିଥିଲା କେତେ କ'ଣ 220 ଟଙ୍କା ଗୋଟେ ପ୍ୟାଣ୍ଟ କହିଥିଲା, ସେ ପୁରା କହୁଛି ନାଇଁ 200 ଟଙ୍କା କହିଦେଉଛି। ତାପରେ ମୁଁ ତାକୁ ଠକିକି କ'ଣ କରୁଛି, 180 ଟଙ୍କା ନେଇଆସିଲି ଆଉ 20 ଟଙ୍କା ତାକୁ ପଟି ମାରିଦେଇଛି ତାକୁ। କ'ଣ ସେଇଟା ଖାଇଦେବା ଆଉ ଏ 10 10 ଟଙ୍କା କ'ଣ ଗୋଟେ ଖାଇଦେବା। ଏ ପଳେଇବା ପଳେଇବା, ଯିବା, ଟାଇମ୍ ହେଇଗଲାଣି। ଏ ପଳେଇବା। ଓ ମାର୍କେଟ କାମ ଖତମ। ବର୍ତ୍ତମାନ 10 10 ଟଙ୍କା କ'ଣ ଦୁଇଟା ଖାଇଦେବା ଆଉ ଯାଇକି ପହଞ୍ଚିବା ଆମ ହଷ୍ଟେଲରେ। ଆଉ ଆଜିର ମାର୍କେଟିଂ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା କ'ଣ କହିବା, ଯାହା ଦରକାର କିଣିପାରିବେ ଏଠୁ, କିଛି ନାହିଁ। ତାପରେ ଛତୁ ଫତୁ ବିକ୍ରି ହେଉଛି, କ'ଣ ଖାଇବା ପିଇବା ବହୁତ ପ୍ରକାର ଅଛି ଏଠି। ଶସ୍ତା ମାଲ ବି ଏଠି କିଛି ବିକ୍ରି ହେଉଛି, ମାନେ 20, ମାନେ 120 ଦେଇକି ଗୋଟେ ସାର୍ଟ କିଣିପାରିବୁ, ଆଉ ଗୋଟେ ଫୁଲ୍ ସାର୍ଟ କିଣିବୁ କେତେ 150 ପଡ଼ୁଛି। ସେଭଳିଆ ବିଭିନ୍ନ ମାନେ ଶସ୍ତା ମାଲ, ମାନେ ବେଶୀ ଶସ୍ତା ବି। ଏଇଟା ଦେଖିଛନ୍ତି, ଏଇ ସାର୍ଟଟା, ଏଇଟା ମାନେ 120 ଟଙ୍କା ପଡ଼ିଥିଲା, ମାନେ ଶସ୍ତାରେ ବହୁତ, ମାନେ ବହୁତ ଦିନ ହେଲାଣି ଅଛି ଏଇ ଡ୍ରେସଟା, ପାଖାପାଖି 1.5 ବର୍ଷ ହେଇଗଲାଣି ଏଇ ଡ୍ରେସଟା ଅଛି। ହଉ ଚାଲ, ସେତିକି ରଖିବା, ଆଜିର ଭିଡ଼ିଓରେ ଲାଷ୍ଟ ଏଣ୍ଡିଂ କରିବା। Bye bye.
Bye bye.
ନା, ଟିକେ ବାଏ ବାଏ କରିଦିଅ। ହଁ, ଏଠି ଆଜି ରଖିବା ସେତିକି। ଆଜି ମାର୍କେଟିଂ ବହୁତ କିଛି ହେଇଗଲାଣି, ପାଖାପାଖି 1500 ପାଖାପାଖିର ମାର୍କେଟିଂ ହେଇଗଲାଣି। ହଉ।
1500।